ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ SSB syllabus ଥିବା ବତ୍ସା ଦାସଙ୍କ ଦ୍ୱାରା ରଚିତ କଳସା ଚଉତିଶା ସମ୍ପର୍କରେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ PG, UGC NET, JRF, SSB, OPSC, lectureship, MPhil, PhD ଏବଂ ବିଭିନ୍ନ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କଳସା ଚଉତିଶା, ଯାହାର ରଚୟିତା ହେଉଛନ୍ତି ବତ୍ସା ଦାସ ବା ବତ୍ସା ଦାସ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇ ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। SSB syllabus ଥିବା କଳସା ଚଉତିଶାର ପ୍ରଥମ ପ୍ରଶ୍ନ, କଳସା ଚଉତିଶାର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେବ ବତ୍ସା ଦାସ। ଖଣ୍ଡିଆ ଯୋଗୀ ପାଖରେ କ'ଣ ବାନ୍ଧିଛି? ଏହାର ସଠିକ୍ ଉତ୍ତରଟି ବଳଦ। ଲୋଚା କେଉଁଠାରେ ବାନ୍ଧିଛି? ଏହାର ସଠିକ୍ ଉତ୍ତରଟି ହେବ ମୁଣ୍ଡ। ଛିନ୍ନ ଅଙ୍ଗରେ କ'ଣ ଲାଗିଛି? ଏହାର ସଠିକ୍ ଉତ୍ତରଟି ହେବ ଗନ୍ଥା। ଚନ୍ଦ୍ରମୁଖୀ କାହାକୁ ପ୍ରାପ୍ତ ହୋଇଲେ? ଏହାର ସଠିକ୍ ଉତ୍ତରଟି ଜଙ୍ଗମ। କଳସା ଚଉତିଶାରେ ବର୍ଣ୍ଣିତ ରାଜାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ହେମନ୍ତ। ମା ଓ ଝିଅ ଦୁହେଁ ଏକତ୍ର କ'ଣ ସାରିଲେ? ଏହାର ସଠିକ୍ ଉତ୍ତରଟି ହେବ ଅଣଖ। ବ୍ରହ୍ମା ବିଷ୍ଣୁ କାହାକୁ ବେଢ଼ିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ବୁଢ଼ାକୁ। କପାଳରେ କେଉଁ ଚିତା ଗୌରୀ ଲଗାଇଲେ? ଏହାର ସଠିକ୍ ଉତ୍ତରଟି ହେବ କସ୍ତୁରୀ। କ'ଣ ଆଣି ପୂଜା ବଢ଼ାଇଲେ? ଏହାର ସଠିକ୍ ଉତ୍ତରଟି ହେବ ଲବଣ ଚଉରୀ। କଳସା ଚଉତିଶାର ନାୟିକାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ହେମନ୍ତ ଦୁଲଣୀ। କଳସା ଚଉତିଶା ସର୍ବପ୍ରଥମେ କେବେ ଲୋକଲୋଚନକୁ ଆସିଥିଲା? ଏହାର ସଠିକ୍ ଉତ୍ତରଟି ହେବ 1931 ମସିହାରେ। କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? ଏହାର ସଠିକ୍ ଉତ୍ତରଟି ହେବ ବିଛନ୍ଦ ଚରଣ ପଟ୍ଟନାୟକ। କଳସା ଗୀତ ଅତି ପୁରାତନ ପ୍ରମାଣ ମିଳିଅଛି। ସାରଳା ଦାସଙ୍କ ମହାଭାରତ ଠାରୁ ମଧ୍ୟ ଏହା ଅଧିକ ବୟସ୍କ। ଏହା କିଏ ମତ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ବିଛନ୍ଦ ଚରଣ ପଟ୍ଟନାୟକ। କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଛନ୍ଦ ଚରଣ ପଟ୍ଟନାୟକ କ'ଣ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଆସନ ବିଶେଷ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ କଳସା ଚଉତିଶା। ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, ଏହା କିଏ କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଗୌରୀ ତାଙ୍କ ମାତାଙ୍କୁ କହିଛନ୍ତି। ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମାରିବୁ ସ୍ୱହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଗୌରୀଙ୍କ ମାତା କହିଛନ୍ତି। ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି, ତାହାର ଛାଇ ପାଉଁଶ ଲୋଚାଇ ଲେପିଛି ଶରୀର, ଏହି ପଦଟି କେଉଁ ଗ୍ରନ୍ଥର? ଏହାର ସଠିକ୍ ଉତ୍ତର ହେବ କଳସା ଚଉତିଶା। ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଜାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାସରା, ଏହାର ସଠିକ୍ ଉତ୍ତର ଏହା କେଉଁ ଗ୍ରନ୍ଥର? ଏହାର ସଠିକ୍ ଉତ୍ତରଟି ହେବ କଳସା ଚଉତିଶା। କୂଳମୂଳ ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର, ଏହା କେଉଁ ଚଉତିଶାର ଅଂଶ ବିଶେଷ? ଏହାର ସଠିକ୍ ଉତ୍ତରଟି ହେବ କଳସା ଚଉତିଶା। କଳସା ଏକ କ'ଣ? ଏହାର ସଠିକ୍ ଉତ୍ତର ହେବ କଳସା ଏକ ଛାନ୍ଦ। ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ତୁଲାଇ, ଝିଅ କି ନାତୁଣୀ ପ୍ରାୟ ଦିଶିବୁ କି ତୁହି, ଏହି ପଦଟି କେଉଁ ଗ୍ରନ୍ଥର? ଏହାର ସଠିକ୍ ଉତ୍ତରଟି ହେବ କଳସା ଚଉତିଶା। ଖୁଁ ଖୁଁ ଖାସ ସାହାସେଣ ଧୋଇଁ ପେଲିବା, ଖଣ୍ଡିଆ, ମୁଦୁରା, ଭେବଲ ଏହି ଶବ୍ଦ ଗୁଡ଼ିକ କେଉଁ ଚଉତିଶାରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେବ କଳସା ଚଉତିଶାରେ। କଳସା ଚଉତିଶା କେଉଁ ଧର୍ମ ଉପରେ ଆଧାରିତ? ଏହାର ସଠିକ୍ ଉତ୍ତର ହେବ ଶୈବ ଧର୍ମ ଉପରେ ଆଧାରିତ। କଳସା ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ମଙ୍ଗଳ ଗୀତି। କଳସା ଚଉତିଶାରେ କାହାର ବିବାହ ବର୍ଣ୍ଣନା ରହିଛି? ଏହାର ସଠିକ୍ ଉତ୍ତରଟି ହେବ ଶିବ ପାର୍ବତୀ। କଳସା ଚଉତିଶା କେଉଁ ରାଗରେ ରଚିତ? ଏହାର ସଠିକ୍ ଉତ୍ତର ହେବ ମାଳବ ବା ବରାଡ଼ି ରାଗରେ ରଚିତ। କେଉଁ ଘଟଣାରୁ କଳସା ଚଉତିଶା ଆରମ୍ଭ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ସଖୀଙ୍କ ପାର୍ବତୀଙ୍କ ପ୍ରତି ଉକ୍ତି। ଜଗତମୋହିନୀ ଗୌରୀ ଖୋସାରେ କେଉଁ ଫୁଲ ଖୋସିଥିଲେ? ଏହାର ଠିକ୍ ଉତ୍ତର ହେବ ଜାଇଫୁଲ ଓ କନିଅର। ଗୌରୀଙ୍କର ପିତା କିଏ? ଏହାର ଠିକ୍ ଉତ୍ତରଟି ହେବ ହିମବନ୍ତ। କିଏ ଆଚାର୍ଯ୍ୟ ପୁରୋହିତ ହୋଇ ବେଦୀରେ ବସିଥିଲେ? ଏହାର ଠିକ୍ ଉତ୍ତର ହେବ ବ୍ରହ୍ମା। ଶିବ କେତେବେଳେ ନିଜ ପ୍ରକୃତ ରୂପ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ମହୁଶଯ୍ୟା ବା ମଧୁଶଯ୍ୟା ସମୟରେ। ବର୍ଷା ଦାସଙ୍କ ଦ୍ୱାରା କଳସା ଚଉତିଶା ରଚିତ ହୋଇଥିବାର ସାରଳା ଦାସଙ୍କ ମହାଭାରତ ଠାରୁ ଜଣାପଡ଼େ ବୋଲି କିଏ କହିଥିଲେ? ଏହାର ଠିକ୍ ଉତ୍ତର ହେବ ହରେକୃଷ୍ଣ ମହତାବ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ କଳସା ଚଉତିଶା ସହିତ ସମାନ ପାଠ ଥିବା ପୋଥିଟି କ'ଣ? ଏହାର ଠିକ୍ ଉତ୍ତର ହେବ ଗୌରୀ କଳସା, ଯାହାର ରଚୟିତା ହେଉଛନ୍ତି ବଂଶୀ ଦାସ।
କଳସା ଚଉତିଶା ଏକ କି ପ୍ରକାର ଚଉତିଶା? ଏହାର ସଠିକ୍ ଉତ୍ତର ହେବ ଆଖ୍ୟାନଧର୍ମୀ ଚଉତିଶା। କଳସା ଚଉତିଶା ବତ୍ସା ଦାସଙ୍କ ଦ୍ୱାରା କେବେ ରଚିତ? ଏହାର ସଠିକ୍ ଉତ୍ତର ହେବ 1300 1400 ଶତାବ୍ଦୀରେ। କିଏ କଳସାର ଅର୍ଥ ମଙ୍ଗଳ ଗୀତ ବା ମଙ୍ଗଳ ବିଧାନ ବୋଲି ଅଭିହିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଗୌରୀ କୁମାର ବ୍ରହ୍ମା। କଳସା ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ, ଏହା କାହାର ପଦ ଅଟେ? ଏହାର ସଠିକ୍ ଉତ୍ତର ହେବ ସଦାଶିବ ରଥ ଶର୍ମା। କଳସା ଚଉତିଶାର କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? ଏହାର ଠିକ୍ ଉତ୍ତର ହେବ ହାସ୍ୟରସ।